ଆଗେ
ସେ ବେପାର ତ।
ହଁ, ଆଡ଼ମିସନର କାଗଜ ଅଛି, ଆଡ଼ମିସନ ଅଛି।
ତା ଭେଣେଇ ଆଉ ପିଣ୍ଟୁ ଏ ଦୁଇ ଜଣ କାରସାଦି କରିକି ଦିଦିକି ଟଙ୍କା ଦେଇକି, ଟଙ୍କା ଭିତିରିଆ ଦେଇଛି 50,000 ଟଙ୍କା। ଦିଦି ଏଠି ପ୍ରମାଣ ବି ହେଇସାରିଲାଣି। ଦିଦି ବି ସେଠି ସାମ୍ବାଦିକରେ ଆଲୋଚନା କରିଛି, ମୁଁ ବି ଶୁଣିଛି। ସେ ହେଉଛି ଟଙ୍କା ଦେଇ ସାରିଲା ପରେ ତାକୁ ଇଞ୍ଜେକ୍ସନ୍ ଦ୍ୱାରା ହଉ ଅବା ଚଢ଼ିକି ହଉ ଅବା ତାକୁ ବଳାତ୍କାର କରିକି ଭଲ ମନ୍ଦ କରିକି ମାରିଛନ୍ତି ତାକୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଏମିତି ହେଇପାରେ ନାହିଁ। ସେ କ'ଣ ପାଇଁ ଏସବୁ ଆନ୍ଦୋଳନ କରିକି ମୋ ଛୁଆକୁ ମରେଇଛନ୍ତି, ସେଇଟା ମୋତେ ନ୍ୟାୟ ଦରକାର।
ମୁଁ କହିଲି, ଭାଇ, କ'ଣ ହେଇଛି କଥା? ନା, ଏମିତି ପଡ଼ିଗଲା ଟ୍ୟୁବୱେଲ୍ ମୂଳରେ, ପିଲାଟା ନଷ୍ଟ ହେଇଯାଇଛି, ଆମେ ନଷ୍ଟ କରିବାକୁ ଆସିଛୁ। ସ୍ୱାମୀ କହିଲା ମୋର ଇଏ ସ୍ତ୍ରୀ, କିନ୍ତୁ ସ୍ତ୍ରୀ ବୋଲି ମୁଁ ଗ୍ରହଣ କରିନାହିଁ। ମୁଁ ଥିଲି ମାଡ୍ରାସରେ, ହାଇଦ୍ରାବାଦରେ 7 ମାସ ହେଲା। ଏମାନେ ମୋତେ ଫୋନ୍ କରି କହିଲେ, ଝିଅ କନସିଭ୍ 7 ମାସ, ଆସ ଘରକୁ। ମାନେ ମୁଁ ତ ତା ସାଙ୍ଗରେ ମିଶିନି, 7 ମାସ କନସିଭ୍ ହେଲା କେମିତି? ନା, ଯାହା ବି ହଉ ତମେ ଆସ। ମୁଁ ମରି ପଡ଼ିକି ଆସିଲି। ଆସିଲା ପରେ ମୋତେ କହିଲେ, ତମେ ଆକୁ ନେଇଯା। ମୁଁ କହିଲି, ମୋ ଉପରେ ବଡ଼ ଭାଇ ଅଛି, ମୁଁ ଆକୁ ନେବି ନାହିଁ। ଆଉ ଯଦି ମୁଁ ନେମି, ତମେ କହୁଛ ମୋ ଛୁଆ, ମୁଁ ଡିଏନ୍ଏ ଟେଷ୍ଟ କରିକି ଆଇନ ଅନୁସାରେ ଝିଅକୁ ଗ୍ରହଣ କରିବି।